ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଯେଉଁଟା ବବି ଦାସଙ୍କ କ୍ୱାର୍ଟର ଥିଲା ବର୍ତ୍ତମାନ ଆଗରୁ, ବର୍ତ୍ତମାନ ହେଇଛି କେପି ସିଂଦେଓଙ୍କ ଘର। ଏଇଟା ବର୍ତ୍ତମାନ ତାଙ୍କ ଘର ନିଜ ପାଖରେ ବର୍ତ୍ତମାନ ଏଇଠି। ତଥାପି ସେ ଗଭର୍ଣ୍ଣର ହାଉସ୍ ପାଖରେ ଗୋଟେ କ୍ୱାର୍ଟର ଛାଡ଼ି ଏଇ ଘରଟା ତାଙ୍କର ବର୍ତ୍ତମାନ କ୍ୱାର୍ଟର ହିସାବରେ ସେଇଟା ରଖାହେଇଛି ତାଙ୍କର। ଏଇଟା ବବି ଦାସଙ୍କ କ୍ୱାର୍ଟର ଥିଲା ଆଗରୁ। ଆଗରୁ ବବି ଦାସଙ୍କ କ୍ୱାର୍ଟର ଥିଲା ଏଇଟା। ଦେଖନ୍ତୁ, ବଢ଼ିଆ କରି କଲର୍ କରାହେଇ ସଜା ହେଇଯାଇଛି, ପୁରା ପୁରା ବଢ଼ିଆ ସେ ସଜା ହେଇଛି। ଏଇଟା ଥିଲା ଆଗରୁ ବବି ଦାସଙ୍କର। ଆଉ ପଛରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଏଇଟା ମନ୍ତ୍ରୀଙ୍କ କ୍ୱାର୍ଟର ହେଇଯାଇଛି ବର୍ତ୍ତମାନ। ଏଇ ରାସ୍ତାରେ ଆପଣ ଆସିଲେ ଗଭର୍ଣ୍ଣର ହାଉସ୍, ଏଜି ଛକରୁ ଆପଣ ଆସିଲା ବେଳେ ଗଭର୍ଣ୍ଣର ହାଉସ୍ ଏ ରାସ୍ତାରେ ଆପଣ ବର୍ତ୍ତମାନ ପାଇବେ। ଏଇ ରାସ୍ତାରେ ଆପଣ ଆସିଲା ବେଳେ ଗଭର୍ଣ୍ଣର ହାଉସ୍ ଆସିଲା ରାସ୍ତାରେ ଆପଣ ପାଇବେ କେପି ସିଂଦେଓଙ୍କ କ୍ୱାର୍ଟର। ଫଳକ ଲେଖା ହେଇନାହିଁ, ଲେଖା ହେବ ବୋଧେ। କାର୍ଯ୍ୟ ଘର କାମ ସରିକି ପୂଜା ହେଇଯାଇଛି, ଗୃହ ପ୍ରବେଶ ହେଇଯାଇଛି, ଖାଲି ଫଳକ ଲେଖା ହେବାର ବାକି ରହିଛି। ଆ ପଛପଟରେ ଥିଲା ବବି ଦାସଙ୍କ ବହୁତ ବଡ଼ ବିଲ୍ଡିଂ, ନିଜେ ତିଆରି କରିଥିଲେ, ତାକୁ ଖୋଲିକି ନେଇଗଲେ। ଏଇ କ୍ୱାର୍ଟରକୁ ଚଏସ୍ କଲେ କେପି ସିଂଦେଓ, କନକବର୍ଦ୍ଧନ ସିଂଦେଓ, କେଭି ସିଂ ଦେଓ। ସିକ୍ୟୁରିଟି କ୍ୱାର୍ଟର ତାଙ୍କର ରହିଛି। ଏଇଟା ହେଉଛି ସିକ୍ୟୁରିଟି କ୍ୱାର୍ଟର ତାଙ୍କର, ସିକ୍ୟୁରିଟି ରହୁଛନ୍ତି। ଭାଇ ଆମର ଜଗିଛନ୍ତି ଗେଟ୍ରେ। ଭାଇ, ସାର୍ କେବେ କେତେବେଳେ ଆସୁଛନ୍ତି ମନ୍ତ୍ରୀ କହିପାରିବନି? ରହୁଛନ୍ତି ନା ରହିନାହାନ୍ତି? ଏବେ ରହିନାହାନ୍ତି, ଖାଲି ଗୃହ ପ୍ରବେଶ ହେଇଛି। କେଉଁଦିନ ପୂଜା ହେଲା, ବିଶ୍ୱକର୍ମା ନା ଗଣେଶ ପୂଜା? ଆଜ୍ଞା, ତଥାପି କିଛି ଜାଣିନ? ତୁମେ ଡ୍ୟୁଟିରେ ନଥିଲ ବୋଧେ ସେ ଟାଇମ୍ରେ। ଓହୋ, ମନ୍ତ୍ରୀ ଆସିଲେଣି ନା ଜମା ଆସିନାହାନ୍ତି? ତମେ ଦେଖିନ? ଆସୁଛନ୍ତି ତ? ଭାଇ ଆମର ଡ୍ୟୁଟିରେ ଅଛନ୍ତି, କିଛି କହୁନାହାନ୍ତି ଯେହେତୁ ସିଏ ଏଇ କ୍ୱାର୍ଟରଟା। ତାହେଲେ ମୁଁ ନିଶ୍ଚିନ୍ତ ମନ୍ତ୍ରୀ ଥିଲାବେଳେ ଆସିବି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଭିତରର କାରୁକାର୍ଯ୍ୟ। 24 ବର୍ଷର ଶାସନରେ କ'ଣ କରିଥିଲେ ଏମାନେ ଦେଖନ୍ତୁ। ବର୍ତ୍ତମାନ ସେଇ ଘରକୁ କାମ କରିକି ଏମାନେ ବର୍ତ୍ତମାନ ରହିଲେ। ଘର ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି, ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଏଇ ଘରେ ରହିବେ କେଭି ସିଂଦେଓ। ତାଙ୍କ କ୍ୱାର୍ଟର ନମ୍ବର ରହିଛି VIIIMR1 ରହିଛି ତାଙ୍କର। ଏଇଠି ଫଳକ ଲାଗିବ, ନାମ ଫଳକ ଏପଟେ ଲାଗିବ। ଗଛ ଛାଇ ବି ଅଛି, ଲୋକମାନେ ଆସିଲେ ବି ଏଠି ବସିବେ। ସାଇଡ଼୍ରେ ବି ଘର ଥିବ। ରହିନାହାନ୍ତି, ରହିଲେ ଜଣାପଡ଼ିବ ନିଶ୍ଚିନ୍ତ, ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ରାସ୍ତା ଦେଇ ଆସିବେ, ଫ୍ରଣ୍ଟରେ ରହିବେ ମୁଖ୍ୟମନ୍ତ୍ରୀ, ଜଷ୍ଟ ଏଇ ପାଖରେ ରହିବେ ମୁଖ୍ୟମନ୍ତ୍ରୀ, ଏଇଠି ରହିବେ ମନ୍ତ୍ରୀମାନେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ।